ବିଦ୍ୟୁତ ବିଭାଗ କର୍ମଚାରୀ ସାଜି ବିଦ୍ୟୁତ ବିଲ୍ ଆଦାୟ କରୁଥିବା ସମୟରେ ଦୁଇ ନକଲି ବିଦ୍ୟୁତ କର୍ମଚାରୀଙ୍କୁ କାବୁ କରି ପୁଲିସରେ ଜିମା ଦେଇଛନ୍ତି ପଦ୍ମପୁରର ସାଲେଗିଡ଼ି ଗ୍ରାମବାସୀ। ଲୋକଙ୍କୁ ଏହି ଦୁଇ ବ୍ୟକ୍ତିଙ୍କ ଉପରେ ସନ୍ଦେହ ସୃଷ୍ଟି ହେବାରୁ ସେମାନେ ପଦ୍ମପୁର ବିଦ୍ୟୁତ ବିଭାଗକୁ ଫୋନ୍ ଯୋଗେ ପଚାରିଥିଲେ। ବିଦ୍ୟୁତ ବିଭାଗ ଅଧିକାରୀ କୌଣସି ଅଧିକାରୀଙ୍କୁ ବିଦ୍ୟୁତ ବିଲ୍ ଅସୁଲ କରିବା ପାଇଁ ପଠାଇ ନାହାନ୍ତି ବୋଲି କହିବା ପରେ ଏହି ଦୁଇ ନକଲି ବିଦ୍ୟୁତ କର୍ମଚାରୀମାନଙ୍କୁ କାବୁ କରି ପୁଲିସକୁ ଖବର ଦେଇଥିଲେ ଗାଁ ଲୋକେ।
ଡାଉଟ୍ ଲାଗଲା, ମାନେ ଲାଇନ୍ ବିଲ୍ ମାଗୁଥିଲେ ବୋଲେ ସେଥିର ଦୁଇ ଜଣ ଆସିଥିଲେ ଆମକୁ ତ ବୋଇଲେ ପଦମପୁରର ବୋଇଲେ ପହଲା, ତାପରେ ସାରଙ୍ଗପୁରର ବୋଇଲେ। ଲାଇନ୍ ବିଲ୍ ଏଇଟା ମାଗିଛୁ ବୋଇଲେ 15-20 ଲୋକନୁ ଲାଇନ୍ ବିଲ୍ ନେଇଯାଇଛନ୍। କାହାନୁ 1000, କାହାନୁ 1500, କାହାନୁ 2000। ତା ଇଲେକ୍ଟ୍ରିକ୍ ଅଫିସ୍କେ ଫୋନ୍ କଲୁ, ପଚରା ହେଲା। ଆଉ ପଚରାଲୁ ପରେ ସେମାନେ ବୋଇଲେ ଆମର ଇନୁ କେହି ନେଇ ଯିଏ କଲେକ୍ସନ୍, ତାହାକୁ ଅଟକେଇକି ରଖ ବୋଇଲେ। ଅଟକେଇକି ରଖିଲୁ ବୋଇଲେ ସେମାନେ କହିଲେ ନକଲି ଅନ୍ ବୋଇଲେ।
ଆରେ ଆଜ୍ଞା, ଆମର ନୁ ହେଟା ଲାଇନ୍ ବିଲ୍ ମାଗୁଛେଁ ବୋଇଲେ ଆର୍ ଏଟା ଧମକେଇ ଚମକେଇ କରି ହଜାରେ ହଜାରେ ଟଙ୍କା ଲେଖା କଲେକ୍ସନ୍ କରିକି ଆଣି ପକେଇଛନ୍। ଏଠାନକେ ବେଲେ ବିନା କାରଣରେ ସେମାନେ ନେଇଛନ୍ ଆଜ୍ଞା। ଲିଷ୍ଟକେ ସେ ରସିଦକେ ଦେଖିଲୁ ଯେ ସେଟା ଲାଇନ୍ ବିଲ୍ ନୁହେଁ ସେ। ଆମକୁ ଡାଉଟ୍ ହେଲା ବେଲେ ଆମର ଗାଁ ଲୋକେ ସେଟା ଜାଣିଲା ଶୁଣିଲା ଲୋକମାନେ ସେଟା ଲିଷ୍ଟକେ ଦେଖିଲେ ଯେ ପଢ଼ଲେ ଯେ ସେଟା ନୁହେଁ ସେ ବୋଇଲେ, ଲାଇନ୍ ବିଲ୍ ନୁହେଁ ସେ ବୋଇଲେ, ଆର୍ ସେଟା କହିଲେ ଯେ ଆମେ ଜାନିକିରି ଆନୁ ଆଜ୍ଞା।
ଗାଁ ଭିତରେ ଗଲି ଆଉ ସେନ ବିଲ୍ ତାର୍ ମାନେ ଲେଖ୍ଲା, ଦିଅ 1000 ଲେଖା ବୋଇଲା। ବୋଲେ ମୁଇଁ 1000 ଲେଖା ଦେଇଦେଲି। ବିଲ୍ଟା କେତେ ହେଇଛି ନି ଜାନି, 1000 ତାର୍ ମାନେ ଦେଇଛେ ମୁଇଁ ତାହାକେ। ହଁ, ପାଖର ଗାଁରେ ବୁଢ଼ା ମାଲ ବି ବୋଲୁଥିଲେ ଆଜ୍ଞା, ବୁଢ଼ା ମାଲରେ ବି ଏନ୍ତା ହେଇଛି ବୋଲୁଥିଲେ, ଏତ୍କି ମୁଇଁ ଜାଣିଛେ।